ବାତ୍ୟା ଦାନାକୁ ନେଇ ଏବେଠାରୁ ଭୟଭୀତ ଲୋକେ। ମଝି ରାତିରେ ଶୋଇଥିଲା ବେଳେ ଠିକ୍ ସେତିକି ବେଳକୁ ମାଡ଼ ହେବ ବାତ୍ୟା। 100ରୁ 120 କିଲୋମିଟର ବେଗରେ ପବନ ବହିବ, ଆଉ ତା ସାଙ୍ଗକୁ ମୁଷୁଳ ଧାରରେ ବର୍ଷା ହେବ। କଚ୍ଚା ଘର ଉଡ଼ିଯିବ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବ, ବିଜୁଳି ଖୁଣ୍ଟ ରାସ୍ତାରେ ଶୋଇପଡ଼ିବ। ଗୁରୁବାର ରାତିରେ ଏମିତି ତାଣ୍ଡବ ରଚିବ ବାତ୍ୟା ଦାନା। ଭୀଷଣ ରୂପ ନେଇ ବାତ୍ୟା ଭିତରକନିକା ଦେଇ ସ୍ଥଳଭାଗରେ 24 ତାରିଖ ରାତି 11:30ରୁ ସକାଳ ଭିତରେ ମାଡ଼ ହେବ। ପରେ ବାସୁଦେବପୁର ସରଦେଇ କୁଲଡିହା ଦେଇ ଅଭୟାରଣ୍ୟ ଭିତରେ ପଶିବ। ପାଣିପାଗ ବିଭାଗ ଏଭଳି ଭୟାନକ ପୂର୍ବାନୁମାନ କରିସାରିଛି। ପବନ ଅପେକ୍ଷା ବର୍ଷାର ପ୍ରକୋପ ଅଧିକ ରହିବ। 11 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ବାତ୍ୟା ରୂପ ନେବ। ମଙ୍ଗଳବାର ସନ୍ଧ୍ୟା ବେଳକୁ ଏହା ପାରାଦୀପଠାରୁ 960 କିଲୋମିଟର ପୂର୍ବରେ କେନ୍ଦ୍ରୀଭୂତ ହୋଇଥିଲା। ଘଣ୍ଟାକୁ ମାତ୍ର 700 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇଥିଲା ବେଳେ ଆଜି ସକାଳେ ଏହା ଘନୀଭୂତ ହେବ। 24 ତାରିଖ ଦିନ 11:30ରେ ଭୀଷଣ ବାତ୍ୟା ରୂପ ନେବ ଦାନା। ଅର୍ଥାତ୍ ବାତ୍ୟାରେ କେନ୍ଦ୍ରୀୟ ବଳୟରେ ପବନର ବେଗ 100ରୁ 110 କିଲୋମିଟର ବେଗରେ ପବନ ବହିବାକୁ ନେଇ ଆଶଙ୍କା କରାଯାଇଛି। ବାତ୍ୟା ଗତିପଥ କହିଛି, 24 ତାରିଖ ରାତି 11:30ରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଉପରେ 20.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 87.1 ଡିଗ୍ରୀ ପୂର୍ବ ଦ୍ରାଘିମା ପହଞ୍ଚିବ। ରାତି ପ୍ରାୟ 12ଟା ବେଳକୁ ଭିତରକନିକା ଜାତୀୟ ଉଦ୍ୟାନରେ ମାଡ଼ ହେବ। ଫଳରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଜିଲ୍ଲା ଅଧିକ ପ୍ରଭାବିତ ହେବ। 25 ତାରିଖ ଦିନ 11:30 ବେଳକୁ ଏହା ଦୁର୍ବଳ ହୋଇ ବାଲେଶ୍ୱର ଜିଲ୍ଲାର କୁଲଡିହା ଅଭୟାରଣ୍ୟକୁ ଆଗେଇବ। ତେବେ ଏହି ବାତ୍ୟା ଯୋଗୁଁ ରାଜ୍ୟରେ 24 ଓ 25 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 11ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। 24 ତାରିଖରେ ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏହିସବୁ ଜିଲ୍ଲାଗୁଡ଼ିକରେ 200 ମିଲିରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି 25 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ କେନ୍ଦୁଝରରେ ଅଧିକ ଭୀଷଣ ବର୍ଷା ନେଇ ଆଶଙ୍କା କରାଯାଇଛି। ଏହିସବୁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 26 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଛେଚିବ। ତେବେ ଏହି ବାତ୍ୟା ଯୋଗୁଁ ରାଜ୍ୟରେ 11ଟି ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ଆଇଏମ୍ଡି ସତର୍କ କରିସାରିଛି। ସେହି ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ।